ସମୋଦ୍ଧାତା ସଦ୍ଗୁରୁ ନମସ୍ତୁତେ। ପ୍ରଣମାମି ଲକ୍ଷ୍ମୀମାତା ଷୋଡ଼ଶ ରୂପ ଧାରିଣಂ ଅନୁକୂଳ ଶକ୍ତିରୂପା ବିଷମନ୍ଦା ବିଧାୟକಂ ଋଷି ସମ୍ପୂର୍ଣ୍ଣ ଦେବୀ ପୁରୁଷୋତ୍ତମ ସଙ୍ଗିନୀ ଜଗତ କଲ୍ୟାଣୀ ମାଗୋ ମହାଲକ୍ଷ୍ମୀ ନମସ୍ତୁତେ, ମହାଲକ୍ଷ୍ମୀ ନମସ୍ତୁତେ, ମହାଲକ୍ଷ୍ମୀ ନମସ୍ତୁତେ। ବ୍ରହ୍ମାଜ୍ଞ ପ୍ରଦର୍ଶକಂ ପ୍ରେମ ଭକ୍ତି ବିଧାୟକಂ ଶାନ୍ତି ସ୍ୱସ୍ତି ବିନାୟକಂ ଆଚାର୍ଯ୍ୟ ପ୍ରବର୍ଣ୍ଣಂ, ଆଚାର୍ଯ୍ୟ ପ୍ରବର୍ଣ୍ଣಂ। ଆର୍ଯ୍ୟ ସୃଷ୍ଟିର ପରମ ଉଦ୍ଧାତା, ସୁଖ ସୁବିଧା ଶାନ୍ତି ଦେବା ପାଇଁ ସେ ଆଜି ଏ ସ୍ୱର୍ଗପୁରରୁ ଓହ୍ଲେଇ ଆସିଛନ୍ତି ମାନବ ତନୁ ଧରି। ଏଇ ମଣିଷ ରୂପରେ ସେ 3.5 ହାତର ମଣିଷ ଧରି ସେ ଓହ୍ଲେଇ ଆସିଛନ୍ତି। ଆମର ବର୍ତ୍ତମାନ ଆମେ ସେ ଯେତେବେଳେ ଠାକୁର ଆସନ୍ତି, ଯେତେବେଳେ ପରମ ପୁରୁଷ ଲୀଳା ସଙ୍ଗିନୀ ତାଙ୍କ ସାଙ୍ଗରେ ଧରି ଆସନ୍ତି ଯୁଗେ ଯୁଗେ। ସମସ୍ତେ ଜାଣନ୍ତି ଯେ ଯେତେବେଳେ ପରମ ପୁରୁଷ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆସିଥିଲେ, ମା ସୀତାଙ୍କୁ ତାଙ୍କ ସାଙ୍ଗରେ ଧରିକି ଆସିଥିଲେ ତାଙ୍କ ଲୀଳା ସଙ୍ଗିନୀ। ତାପରେ ହେଲା ଆମର ଲୀଳା ପୁରୁଷ। ଲୀଳା ପୁରୁଷ ହେଲେ ଯୁଗ ଆମର ଶ୍ରୀକୃଷ୍ଣ ଦେବ, ତାଙ୍କର ରାଧା ଶ୍ରୀରାଧାଙ୍କୁ ରୁକ୍ମିଣୀ ସବୁ ତାଙ୍କର ଧରି ଆସିଥିଲେ ତାଙ୍କର ଲୀଳା ଖେଳା କରିବା ପାଇଁ। ବର୍ତ୍ତମାନ ଯୁଗରେ ସେଇ ଯୁଗ ପୁରୁଷୋତ୍ତମ ଆମର ଆସିଛନ୍ତି, ଓହ୍ଲାଇ ଆସିଛନ୍ତି। ଏଇ ବିପାକ ପଥେ ହାତ ଧରି ଯିଏ ଚାଲିବା କାଇଦା ଶିଖାଇ ଦିଏ, ତାକୁ ବି ଜାଣି ମୁଁ ଗୁରୁ ବୋଲି ସେଇ ତ ଅଭୟ ପଥେ ନିଏ। ସେଇ ଆଜି ଆମର ଓହ୍ଲାଇ ଆସିଛନ୍ତି ସଦ୍ଗୁରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ। ଏଇ ପଙ୍କ ପଙ୍କିଳ ଯେଉଁ ପାପ ପଙ୍କିଳ ଜୀବନ ଆମର, ସେଇଥିରୁ ଉଦ୍ଧାର କରିବା ପାଇଁ ସେ ଜନ୍ମ ହୋଇଛନ୍ତି, ଆସି ଓହ୍ଲେଇ ଆସନ୍ତି। ଆଉ ତାଙ୍କର ଲୀଳା ସଙ୍ଗୀକୁ ସାଙ୍ଗରେ ଧରି ଆସନ୍ତି। ଯୁଗେ ଯୁଗେ ସେ ଆସିଥାନ୍ତି ସେଇ ପରମ ପୁରୁଷ ପରମ ପ୍ରକୃତିକୁ ଧରି, ପରମ ପ୍ରକୃତିକୁ ଧରି ସେ ଓହ୍ଲେଇ ଆସିଥାନ୍ତି। ଆଜି ସେ ଆମ ସମସ୍ତଙ୍କୁ ନିଜେ ନରତନୁ ଧରି ଦେଖେଇ ଦେଇଛନ୍ତି। ନର ନାରାୟଣ ସେ ଏଇ ଯୁଗରେ ଅବତରଣ କରିଛନ୍ତି ଆଉ ନିଜେ ଆମରି ପରି ଦୁଃଖ ସୁଖ ସହି ଆମ୍ଭମାନଙ୍କୁ ଦେଖେଇ ଦେବା ପାଇଁ ସେ ଆସିଛନ୍ତି। ଯୁଗେ ଯୁଗେ ଏଇ ମାନବ ଅବତାରରେ ହିଁ ସମସ୍ତେ ମର୍ଯ୍ୟାଦା ପୁରୁଷ ଯିବା ଯୁଗ ପୁରୁଷୋତ୍ତମ, ସମସ୍ତେ ସଦ୍ଗୁରୁ ହେଲା ଆମ ଠାକୁର, ସଦ୍ଗୁରୁ ଇଷ୍ଟ ପୁରୁଷୋତ୍ତମ। ପୁରୁଷୋତ୍ତମ ହେଲେ ଆମର ଯେମିତି ଆମେ କହିଲେ ଆମର ରାମଚନ୍ଦ୍ର ହେଲା ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଶ୍ରୀରାମଚନ୍ଦ୍ର, ଆଉ ଲୀଳା ପୁରୁଷୋତ୍ତମ ଶ୍ରୀ ଶ୍ରୀକୃଷ୍ଣଚନ୍ଦ୍ର ଆସିଛନ୍ତି। ଆମର ଏଇ କଳିଯୁଗରେ ମାନବକୁ ଉଦ୍ଧାର କରିବା ପାଇଁ ସେ କଳିଯୁଗରେ ଆସିକି ଜନ୍ମଗ୍ରହଣ କରିଛନ୍ତି। ଯାହା ହଉ, ତାଙ୍କ ଲୀଳା ସଙ୍ଗୀତ ଧରି କେମିତି ସେ ଏଇ ଆମେ ପରିବାର ଭିତରେ ରହି ଆମେ ଯେମିତି ଉଦ୍ଧାର ପାଇପାରିବା ଆଉ ଜଣେ ଭଲ ମାଟି ହେଇପାରିବା, ଭଲ ସଂସାର କରିପାରିବା, ସ୍ୱର୍ଗ ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ତାଙ୍କର କେତେ ଆଶା ଭରସା ରଖିଛନ୍ତି ଏଇ ମା ମାନଙ୍କ ଉପରେ। ଦେଖନ୍ତୁ ତ, ଆମ ଏଇ ମା ମାନେ ଆଜି ଆସି ବସିଛନ୍ତି, କେତେ କାହିଁ ଦୂରରୁ ଆସିକିରି ମା ମାନେ ଏକତ୍ରିତ ଆମେ ହେଇଛୁ। କି ଆନନ୍ଦ ଉତ୍ସବରେ ଭଜନ କୀର୍ତ୍ତନ ଚାଲିଛି। ଏଇ ମା ମାନେ ବର୍ତ୍ତମାନ ସମୟରେ ଯେଉଁ ଭକ୍ତିମୟ ପରିବେଶ, ତା ଭିତରେ କେବଳ ବ୍ରହ୍ମଚୈତନ୍ୟ ସବୁ ମା ମାନଙ୍କର ସେଇ ମନଟା ଆଉ କୁଆଡ଼େ ଘର ନାହିଁ, ସଂସାର ନାହିଁ, କିଛି ନାହିଁ, କୋଉଥିରେ ନାହିଁ। ସେ ତାଙ୍କର ଏଇ ପ୍ରଭୁଙ୍କ କଥା, ଏଇ ଆତ୍ମାରାମ ଯେଉଁ ଆମର ଆତ୍ମାର ଖାଦ୍ୟ ହେଲା ଏଇ ହରିନାମ। ଆଉ ଆମେ ଖାଦ୍ୟ ଯେମିତି ଖାଉଛେ, ତେଣୁ ମନଟା ସବୁବେଳେ ଚାହେଁ। ମା ଯେଉଁ ପ୍ରଥମ ଭଜନଟି ଗାଉଥିଲେ, ପରଶ ନଦେଲେ ନଦୀର ପ୍ରଭୁ ଅନୁଭବ ଟିକେ ଦିଅ। ତାପରେ ଗାଇଲେ ଯେ ସବୁ ଦେଇଛ ମୋତେ, ଗୋଟେ ସବୁ ଦେଇଛ, ତଥାପି ବାର ବାର ମୋ ଆଖିରୁ ଲୁହ ପଡ଼ି ଯାଉଛି। ପ୍ରକୃତରେ ଆମର ମନ ଭିତରେ ଗୋଟେ ଶୂନ୍ୟତା ରହିଯାଉଛି। କ'ଣ ଶୂନ୍ୟତା ରହିଯାଉଛି? ସବୁ ପାଇଛୁ, ଧନ ସମ୍ପତ୍ତି ସବୁ କିଛି, ମାନ ଯଶ ସବୁ କିଛି ପାଇଛୁ, ତଥାପି ମନର ଶୂନ୍ୟତା ରହିଯାଉଛି। ସେଇ ଶୂନ୍ୟତା ହେଲା ସେଇ ଆମର ମନ ଭିତରେ ପରମାତ୍ମା ଅଛନ୍ତି, ଯିଏ ଆମକୁ ଛାଡ଼ିଛନ୍ତି ମର୍ତ୍ତ୍ୟକୁ। ଆମର ସ୍ଥୂଳ ଶରୀର ତ ଜନ୍ମ ନେଇଛନ୍ତି ଆମର ପିତାମାତା, ଆଉ ସୂକ୍ଷ୍ମ ଶରୀର ଦେଇଛନ୍ତି ଆମକୁ ସେଇ ପରମାତ୍ମା। ଏଇ ଯେଉଁ ପରମାତ୍ମା ଆମ ଶରୀରରେ ଅଛନ୍ତି, ସିଏ ଚାହୁଁଛନ୍ତି ସବୁବେଳେ ତାଙ୍କର, ସେଥିପାଇଁ ଆମ ଆଖିରୁ ଲୁହ ପଡ଼ିବ। ସେଇ ଭଜନଟିରେ ଅଛି ଯେ ତଥାପି କାହିଁକି ମୋର ଆଖିରେ ବାର ବାର ଲୁହ ବୋହି ଆସୁଛି, ମନ ଭିତରେ ଶୂନ୍ୟତା। ଏଇ ଶୂନ୍ୟତା, ଏଇ ଆଧ୍ୟାତ୍ମିକ ରାମ ନାମ ସଂକୀର୍ତ୍ତନ ଟିକେ, ତାଙ୍କରି ନାମ ସଂକୀର୍ତ୍ତନ ଶୁଣିବା ପାଇଁ, ତାଙ୍କରି କଥା ଗୁଣଗାଥା ଶୁଣିବା ପାଇଁ ମା ମାନେ ଆମର ଆଜି ଏକତ୍ରିତ ହେଇଛନ୍ତି। ଆଉ ଏତେ ସୁନ୍ଦର ଭଜନ ଗାଇଲେ ମା ମାନେ ଆମର। ଆଉ ଭଜନ ଠାକୁର କହିଛନ୍ତି, ଭଜନ ପରି ଆଉ ଚିତ୍ତ ବିନୋଦନ କରି ପ୍ରାଣାୟାମ ନାହିଁ। ଆଉ କୀର୍ତ୍ତନ ପରି, କୀର୍ତ୍ତନ କଲେ ଗୋଟେ ଆସିଟିକ୍ ଏସିଡ୍ ମାନେ ଶରୀରରେ ମାନେ ହରମୋନ ଗୋଟେ ହୁଏ, ଯେଉଟାକି ଜୋର କରି ମନକୁ ଉର୍ଦ୍ଧ୍ୱକୁ ନେଇଯାଏ। ମନର ସବୁ ପ୍ରକାର ସଂକୀର୍ଣ୍ଣତା ଦୁଃଖ ଶୋକ ସବୁ ଭୁଲିଯାଇ ସେ ମନକୁ ଉର୍ଦ୍ଧ୍ୱମୁଖୀ କରିଦିଏ। ସେ କେତେ ସୁନ୍ଦର ଭାବେ ମା ମାନେ ଆମର ରହିଛନ୍ତି, ବହୁତ ଆନନ୍ଦ ଲାଗୁଛି ଆସିକିରି ଏଠି ମୋ ମା ମାନଙ୍କୁ ଦେଖିକିରି। ସତରେ ଏତେ ମୋ ଘର ସାକ୍ଷୀ ଗୋପାଳ ଆଉ ମୁଁ ମୋର ଏଇ ଜାଗାରେ ଏତେ ସୁନ୍ଦର ଭାବେ ମା ମାନଙ୍କୁ ଦେଖିକି ଠାକୁରଙ୍କର ଏତେ ଗୁଣକୀର୍ତ୍ତନ କରୁଛନ୍ତି। ସମସ୍ତେ କେତେ ମାନେ ବିକଶିତ ହେଇଛନ୍ତି, କେତେ ଚେତନା ତାଙ୍କ ଜାଗ୍ରତ ହେଇଛି। ସମସ୍ତେ ଭଜନ ଗାଇପାରୁଛନ୍ତି, କୀର୍ତ୍ତନ କରିପାରୁଛନ୍ତି, ଯାଜନ କରିପାରୁଛନ୍ତି, ତାମାନେ କେତେ ବିକଶିତ ହେଇଛନ୍ତି। ପ୍ରକୃତରେ କରୋନା ଆମକୁ କରୁଣା କରିଛି। କରୋନା ଆମେ ଅନଲାଇନରେ ବି ବହୁତ କିଛି ଠାକୁର ସେଇ ଲୀଳା ମାଧୁର୍ଯ୍ୟର କଥା ସବୁ କିଛି ଆହୁରି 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 ମୋ ଠାକୁରଙ୍କର ଯେତେ ମହିମା ଆମେ ସବୁ ଜାଣିପାରୁଛୁ। ସେଥିପାଇଁ ଆମେ ଆଜି ଠାକୁରଙ୍କର କଥା ସବୁ ଟିକେ ଆଉ ଟିକେ ଅଧିକା ଜାଣିବା ପାଇଁ, ଆଉ ଟିକେ ଅଧିକା ଜାଣିବା ପାଇଁ, ଆଉ ଟିକେ ଅଧିକା ଜାଣିବା ପାଇଁ ଆମ ମନଟା ସବୁବେଳେ ଧାଉଁଛି ଯେ ପ୍ରକୃତରେ କ'ଣ ଏ ଜିନିଷ, ଆଧ୍ୟାତ୍ମିକ ଜିନିଷଟା କ'ଣ, କେତେ ଆନନ୍ଦ ରହୁଛି। ଆମେ ଘରେ ଭିତରେ ହେଲେ କ'ଣ ଲାଗୁଛି, ଆଉ ଯାଇଥିଲେ କିଏ କେଉଁଠି କ'ଣ କରିଥାନ୍ତା, ଶୋଇଥାନ୍ତା, ବସିଥାନ୍ତା, କିଏ ଟିଭି ଦେଖିଥାନ୍ତା, କିଏ ପାଞ୍ଚ ଜଣ ମା ମିଶିକି ଚୁଗୁଲି ଚପଟ କରିଥାନ୍ତେ କରୋନାରେ। କିନ୍ତୁ ଆମେ ଏଠି ତାଙ୍କରି ଗୁଣଗାନ କରୁଛେ, ଆଧ୍ୟାତ୍ମିକ ଇଏରେ ଆମେ ସବୁ ରହିଛୁ, ମନଟା ଆମର ଉଚ୍ଚ ସ୍ତରକୁ ଯାଉଛି। ଆଉ ଠାକୁର ମା ମାନଙ୍କୁ ତ ବହୁତ ଉଚ୍ଚ ସ୍ଥାନ ରଖିଛନ୍ତି, ସେଥିପାଇଁ ଏ ଝିଅ ମୋର ବୋଲି ସମ୍ବୋଧନ କରିଛନ୍ତି। ଝିଅ ମୋର, ତୁମ ଚାଲିବା, ତୁମ ଚିନ୍ତା, ଆମର ନାରୀ ନୀତିରେ ଯେଉଁ ଆମର ସବୁ ରହିଛି 180ଟି ବାଣୀ, ସବୁଗୁଡ଼ିକ ସେଇ ବଡ଼ମାଙ୍କର ତାଙ୍କର ଚାଲି ଚଳନ ସବୁ ଦେଖି ସେଇ ନାରୀନୀତି ଗ୍ରନ୍ଥରେ ସେ ଲେଖିଛନ୍ତି। ଶ୍ରୀମୁଖରେ ତାଙ୍କ ସେ ଲେଖିଛନ୍ତି ନାରୀନୀତି 180ଟି ଯେଉଁ ବାଣୀ। ଆଉ ଯେଉଁ ସତ୍ୟାନୁସରଣ ଖଣ୍ଡିକ ଆମକୁ ଦେଇଛନ୍ତି, ସେ ହେଲା କଳିଯୁଗର ସଞ୍ଜୀବନୀ। ଆମେ ପ୍ରତିଦିନ ପ୍ରାର୍ଥନା ଆଉ ପ୍ରାର୍ଥନା ପରେ ପରେ ନିଶ୍ଚିତ ଭାବେ ନାରୀନୀତି ଆଉ ସତ୍ୟାନୁସରଣ ଗ୍ରନ୍ଥ ପାଠ କରୁଛେ। ତାପରେ ଏହା ଭିତରେ ଆମର ନିଶ୍ଚିତ ଭାବେ କିଛି ନା କିଛି ଉନ୍ନତି ହେଇଛି, ଆମେ ବୁଝିପାରୁଛେ, ଜାଣିପାରୁଛେ ମୋ ଠାକୁର ଅଛନ୍ତି, ଏଇ ଭରସାଟା ମୋ ମନରେ ରହୁଛି। ଆଉ ଘରରେ ଏଇ ଯେଉଁ ଝିଅମାନଙ୍କୁ ଠାକୁର ମା ମାନଙ୍କୁ କାହିଁ ତ ଉଦ୍ଧାର କରୁଛନ୍ତି ଜାଣନ୍ତି, ଗୃହ ମନ୍ଦିରରେ ଆମର ମା ମାନେ ହେଲା ଅଧିଷ୍ଠାତ୍ରୀ ଦେବୀ। ସେମାନେ ପ୍ରକୃତରେ ଯେତେ ଝଡ଼ ଧନ୍ଦା, ଝଡ଼ ଝଞ୍ଜା, ଦୁଃଖ ସୁଖ ସବୁ କିଛି ଆସୁ, ସେ ଆଗ ଛାତି ପତେଇ ଆଗ ସେ ସେଟାକୁ ଆଗ ମାନେ ସାମ୍ନା କରିବାକୁ ଚେଷ୍ଟା କରନ୍ତି। ଯେତେ ଆସୁ, ମୋ ପରିବାର କେମିତି କିଛି କ୍ଷତି ନ ହଉ, କ୍ଷତି ନ ହଉ। ସେ ପ୍ରକୃତରେ ଯେମିତି ଶ୍ରୀ ମାନେ ମହାଦେବ ସବୁ ଗରଳ ପିଇ ଦେଇଥିଲେ ଯେତେବେଳେ ସତ୍ୟଯୁଗରେ ଚାଲିଥିଲା ସମୁଦ୍ର ମନ୍ଥନ ବେଳେ, ସେମିତି ମା କ'ଣ କରନ୍ତି, ସବୁ ଦୁଃଖ ସୁଖକୁ ଲୁଚେଇ ସେ ସଂସାରର ସବୁ କିଛି ଗରଳ କରି ପିଇ ଦେଇଥାଏ, କିନ୍ତୁ ସେ କାହାକୁ କୁହେନି, ସମସ୍ତଙ୍କ ସେ ମଙ୍ଗଳ ଚାହେଁ। ସେଥିପାଇଁ ତ ଆମର ମା ମାନେ ଭଗବତୀ ନାରାୟଣୀ, ସେମାନେ ସବୁ ମା ମାନେ ଘରର। ପ୍ରକୃତରେ ମା ନଥିଲେ ଏଇ ସୃଜନ ହେଇନଥାନ୍ତା। ଏଇ ଯେଉଁ ଠାକୁରଙ୍କର ସର୍ଜନା କରିଛନ୍ତି ସେ ସଂସାର ପାଇଁ ଗୋଟେ ମା ହିଁ ଦରକାର। ମାତୃକୃପା କେବଳ, ମା ନଥିଲେ ଏଇ ସଂସାର କେବେ ହେଇନଥାନ୍ତା। ସେଥିପାଇଁ ଗୋଟେ ମା ଦେଖନ୍ତୁ, ମାନବ କୁହନ୍ତୁ, ଦାନବ କୁହନ୍ତୁ, ଯକ୍ଷ କିନ୍ନର, ପଶୁ ପକ୍ଷୀ, ଗଛ ଲତା, ଯାହା ବି କୁହନ୍ତୁ, ମା ଦରକାର। ମା ନହେଲେ ଏଇ ସଂସାର କେବେ ହେଲେ ହବନି। ତେଣୁକରି ମାଟିକୁ ସଦାସର୍ବଦା ଠାକୁର ଚାହିଁଛନ୍ତି କେମିତି ଧର୍ମଶାଳା ହୁଏ। ମା ଯେ ଧର୍ମଶାଳା ହୁଏ, ନିଶ୍ଚିତ ଭାବେ ଧୀରେ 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 ଯେତେ ଅବାଟକୁ ଯାଉଥାନ୍ତୁ, ଘରଟାକୁ ସେ ସଜାଡ଼ି ଦିଏ ଗୋଟିଏ ମା। ସଂସାର ସୁନ୍ଦର ହୁଏ ରମଣୀୟ ଗୁଣେ ଠାକୁର କହିଛନ୍ତି। ପ୍ରକୃତରେ ଏଇ ମା କୋଳେ ସଦାସର୍ବଦା ଭଗବାନ ଓହ୍ଲେଇ ଆସନ୍ତି, ମା କୋଳରେ ହିଁ ସେ ଜନ୍ମ ନିଅନ୍ତି। ମନମୋହିନୀ ମାତା ଦେଖନ୍ତୁ, ସେ ମା କେତେ କଷ୍ଟ ସହି। ଠିକ ଅଛି, ମୁଁ ସମୟ ହେଇଗଲାଣି, ଆଉ ଟିକେ ମୁଁ ଆମର ମାଙ୍କ କଥା ଟିକେ ଟିକେ କହିପାରିଲିନି, ଦୁଃଖ ଲାଗିବ, କହିଦେଉଛି ଟିକେ ଠାକୁର। ସେ ତ ଲୀଳା ସାଙ୍ଗିନୀ ମା ଆମର ଜନ୍ମ ହେଇଥିଲେ ତ ଏଇ ପଦ୍ମା, ସେ ତାଙ୍କର ପଦ୍ମ ଫୁଲର ବାସ୍ନାରେ ଏଇ ଯେଉଁ ମା ପଦ୍ମା ନଦୀ କୂଳରେ ପଦ୍ମଳାୟା, ଏଇ ବରଷାର ଶ୍ରାବଣ ମାସ, ଶ୍ରାବଣ ମାସର ବାରିଧାରାରେ ସେ ଶ୍ରାବଣୀ ଆସିଥିଲେ। ଆଉ ସେ କେମିତି ସଂସାରକୁ ଚଳେଇ ତାଙ୍କ ସ୍ୱାମୀର ଯେଉଁ ବିରାଟ ସଂସାର କଳେବର ସମସ୍ତେ ଆପଣ ଜାଣିଛନ୍ତି, ମାସ ମାସ ଧରିକି ଶୁଣିଲେଣି, ଜାଣିଲେଣି, କଲେଣି। ଆଉ ମୁଁ ଆଉ ଅଧିକା କ'ଣ କହିବି ମାଙ୍କ ବିଷୟରେ, ସବୁ ତ ଜାଣିଛେ। ପ୍ରକୃତରେ ସିଏ ଆମେ ଆଦର୍ଶ, ଆମେ ତାଙ୍କରି ଅଂଶ। ଯେମିତି ହେଲେ ତାଙ୍କୁ ଧରି ତାଙ୍କର ଆଦର୍ଶକୁ ମାନି ତାଙ୍କ ପଥରେ ଚାଲିଲେ ନିଶ୍ଚିତ ଭାବେ ଆମ ସଂସାରଟିକୁ ସୁନ୍ଦର କରିପାରିବା। ଗୋଟିଏ ଯେତେବେଳେ ମାଙ୍କର।